କଟକ ଜିଲ୍ଲା କିଶୋରନଗର ଅଗ୍ରଣୀ ଆଞ୍ଚଳିକ ସାମ୍ବାଦିକ ସଂଗଠନ ପକ୍ଷରୁ ବନ୍ଧୁ ମିଳନ ଏବଂ ସମ୍ବର୍ଦ୍ଧନା ଉତ୍ସବ ଲୋକନାଥ ମନ୍ଦିର ପରିସରରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏ ଅବସରରେ ସାଲେପୁର, ମାହାଙ୍ଗା, ଜଗତସିଂହପୁର, ନିଶ୍ଚିନ୍ତକୋଇଲି, କିଶୋରନଗର, ବିରିଡ଼ି, ଟାଙ୍ଗୀ, ତିଗିରିଆ, କଟକ ସଦର, ରଘୁନାଥପୁର, ବାଙ୍କି, ଚୌଦ୍ୱାର ସମେତ ବହୁ ଅଞ୍ଚଳର ବରିଷ୍ଠ ଏବଂ ଯୁବ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମସ୍ତ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବନ୍ଧୁ ମିଳନ ପର୍ବ ସହିତ ସୂର୍ଯ୍ୟନାରାୟଣଙ୍କ ଗୀତ "ଆମେ ସାମ୍ବାଦିକ, ଆମେ ସାମ୍ବାଦିକ" ଗୀତରେ ଝୁମି ଉଠିଥିଲେ ସାମ୍ବାଦିକ ବନ୍ଧୁମାନେ। କରତାଳି ନାଚ ଗୀତରେ ପ୍ରକମ୍ପିତ ହୋଇ ଉଠିଥିଲା। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୌରଭ ରଥ, ସମ୍ମାନିତ ଅତିଥି ଭାବେ ପୋଲିସ ଅଧିକାରୀ ରବି ନାରାୟଣ ପରିଡ଼ା, ଶିକ୍ଷାବିତ୍ ପ୍ରଦୀପ୍ତ ଆଚାର୍ଯ୍ୟ, ସମାଜସେବୀ ଅମୂଲ୍ୟ ସାହୁ, ଶିକ୍ଷାବିତ୍ ଗଣେଶ ପ୍ରସାଦ ବେହେରା, ପୂର୍ବତନ ସେନା ଅଧିକାରୀ ଗୁଣନିଧି ରଥ, ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ପ୍ରମୁଖ ଯୋଗଦେଇ ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ସତ୍ୟର ସହିତ ପ୍ରସାରଣ କରିବା ହେଉଛି ଗଣମାଧ୍ୟମର ପ୍ରଥମ କର୍ତ୍ତବ୍ୟ ବୋଲି ସୂଚନା ଦେଇଥିଲେ। ଯେକୌଣସି ପରିସ୍ଥିତିରେ କାହା ଚାପରେ ନ ରହି ନିର୍ଭୟରେ ଖବର ପ୍ରସାରଣ କରିବା, ତେଣୁ ସାମ୍ବାଦିକ ଭାଇମାନେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ସଂଗଠନ ସଭାପତି ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, କାର୍ଯ୍ୟକାରୀ ସଭାପତି ରଞ୍ଜିତ ଦାସ, ସାଧାରଣ ସମ୍ପାଦକ ସରାଫତ ଅଲ୍ଲୀ, ଉପସଭାପତି ନାରାୟଣ ଭୂୟାଁ, ସହ ସମ୍ପାଦକ ଦେବେନ୍ଦ୍ର ସେଠୀ, ଉପଦେଷ୍ଟା ତାପସ ରାଉତରାୟ, କଲ୍ୟାଣ ସେନ, ସର୍ବେଶ୍ୱର ମିଶ୍ରଙ୍କ ସମେତ ଶତାଧିକ ସାମ୍ବାଦିକ ବନ୍ଧୁ ଯୋଗଦାନ କରିଥିଲେ। ପ୍ରତ୍ୟେକ ବର୍ଷ ଏପରି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଞ୍ଚଳିକ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ପ୍ରଭୁ ବୋଧପୁର ଗ୍ରାମର ଶ୍ରୀ ଲୋକନାଥ ମନ୍ଦିର ସମ୍ମୁଖରେ ଏବଂ ପ୍ରଭୁ ଶ୍ରୀ ଲୋକନାଥଙ୍କର ସତ ସଂରକ୍ଷଣ ଭିତରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ନିଆରା ଢଙ୍ଗରେ ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହେଇଥିଲା, ତାହା ହୁଏତ ଇଏ କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିଛି। କାରଣ ବିଗତ ଦିନମାନଙ୍କରେ ଏପରି ଏକ ବନ୍ଧୁ ମିଳନ ଉତ୍ସବ ଏବଂ ଆଞ୍ଚଳିକ ସାମ୍ବାଦିକ ଭାଇମାନଙ୍କର ବନ୍ଧୁ ମିଳନ ହୁଏତ କେବେ ଦେଖିବାକୁ ମିଳିନଥିଲା।
ନମସ୍କାର। ମୁଁ ପ୍ରଥମେ ନିଜକୁ ସାମ୍ବାଦିକ ଭାବେ ନିଜକୁ ଗର୍ବ ଅନୁଭବ କରୁଛି, ପ୍ରାଉଡ଼ ଫିଲ୍ କରୁଛି। ପ୍ରଥମେ ଯେହେତୁ ଆଜି ଯେଉଁ ସାମ୍ବାଦିକ ଗୌରବ ସମ୍ମାନ ମୋତେ ମିଳିଛି, ମୁଁ ପ୍ରଥମେ ଏହି ସମ୍ମାନଟିକୁ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଉତ୍ସର୍ଗିତ କରୁଛି। ଆଉ ଆମର ଯେଉଁ ସାମ୍ବାଦିକ ଭାଇମାନଙ୍କର ଯେଉଁଟା ଆମର ତ୍ୟାଗ ବଳିଦାନ ସମାଜ ପ୍ରତି ରହିଛି, ତାକୁ କିଛି ଦିନ ପୂର୍ବରୁ ମୁଁ ସେଇଟା ପରିକଳ୍ପନା କରିଥିଲି। ଅବଶ୍ୟ ଆମର ଯେଉଁ ଅଛନ୍ତି ଏସ୍ୟୁଜେ ରାଜ୍ୟ ଶାଖା, ରାଜ୍ୟ ଓଡ଼ିଶା ସାମ୍ବାଦିକ ସଂଘ ଯେଉଁ ଏସ୍ୟୁଜେ ସଭାପତି ଅଛନ୍ତି କୈଳାସ ନାୟକ ଏବଂ ରାଜ୍ୟ କଲ୍ୟାଣ ପାଣ୍ଠି ଏସ୍ୟୁଜେର ଅଧ୍ୟକ୍ଷ ଅଛନ୍ତି ଗୌରଚନ୍ଦ୍ର ସାହୁ ମହୋଦୟ, ସେ ପ୍ରସ୍ତାବ ଦେଇଥିଲେ। ମୁଁ ତାକୁ ସେଇଟା ଗୀତ ନିଜେ ଲେଖିଛି, ନିଜେ ଗାଇଛି, ନିଜେ ସ୍ୱର ସଂଯୋଜନା କରିଛି। ଆଉ ଏଇଟା କେବଳ ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କୁ ଏଇଟା ଉତ୍ସର୍ଗିତ କରୁଛି ଏଇଟା।
ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ଯେ ବହୁତ ବଡ଼ ନିଆରା ପ୍ରୟାସ କରିଛନ୍ତି। କଟକ, ଜଗତସିଂହପୁର, ସୁଦୂର ନରସିଂହପୁର, ତିଗିରିଆ, ବଡ଼ମ୍ବାଠୁ ଆରମ୍ଭ କରି ଜଗତସିଂହପୁର ଏବଂ ସାଲେପୁର, ନିଶ୍ଚିନ୍ତକୋଇଲି, କଟକ ସଦର, ମାହାଙ୍ଗା ସବୁ ସାମ୍ବାଦିକ ଭାଇମାନଙ୍କୁ ଏକାଠି ଡାକିକି ଏଇ ଯେଉଁ ଆୟୋଜନଟି କରିଛନ୍ତି, ଏଥିପାଇଁ ଆଞ୍ଚଳିକ ସାମ୍ବାଦିକ ସଂଗଠନକୁ ମୋ ଅନ୍ତରରୁ ଅଜସ୍ର ଧନ୍ୟବାଦ, କୃତଜ୍ଞତା ଜଣାଉଛି। ମୋତେ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତା ସହିତ ଆମର ସାମ୍ବାଦିକ ବନ୍ଧୁ ଯିଏ ପ୍ରଗତିବାଦୀର ବନ୍ଧୁ ଅଛନ୍ତି, କିଶୋରନଗର ପ୍ରତିନିଧି ସୂର୍ଯ୍ୟନାରାୟଣ ଦାସ, ସେ ଏକ କେବଳ ଜଣେ ସାମ୍ବାଦିକ ନୁହନ୍ତି, ସେ ଜଣେ ଗୀତିକାର, ଲେଖକ ଏବଂ କଣ୍ଠଶିଳ୍ପୀ। ତାଙ୍କର ଯେଉଁ ସଙ୍ଗୀତ ଆଜି ଓଡ଼ିଶା ପୁରପଲ୍ଲୀରେ ପରିଚିତ ହେଇଛି, ତାଙ୍କର ଯେଉଁ ଗୀତଟି "ସାମ୍ବାଦିକ ହେ ସାମ୍ବାଦିକ" ଯେଉଁ ଗୀତଟି ଚାଲିଛି, ନିଶ୍ଚିତ ରୂପରେ ସାମ୍ବାଦିକ ଆମେ ସାମ୍ବାଦିକ ଯେଉଁ ଗୀତଟି ଚାଲିଛି, ନିଶ୍ଚିତ ରୂପରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ସାମ୍ବାଦିକ ଆମେ ସାମ୍ବାଦିକ।